ଦୀର୍ଘ 10 ବର୍ଷ ହେବ ବନ୍ଦ ହୋଇ ପଡ଼ି ରହିଛି ଖୋର୍ଦ୍ଧା ଟାଉନ୍ ହଲ୍ ଜୟୀରାଜଗୁରୁ ଭବନ। ଏହାର ପୁନରୁଦ୍ଧାର ନାଁରେ ବିନା ଟେଣ୍ଡରରେ ଲକ୍ଷାଧିକ ଟଙ୍କା ଆତ୍ମସାତ ହୋଇଥିବା ଅଭିଯୋଗ କରିଛନ୍ତି ଖୋର୍ଦ୍ଧା ବାସିନ୍ଦା। ସେପଟେ ଆସନ୍ତା 6 ମାସ ଭିତରେ ଲୋକେ ଏହାର ସେବା ପାଇବେ ବୋଲି ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି।
ଜରାଜୀର୍ଣ୍ଣ ଅବସ୍ଥାରେ ଖୋର୍ଦ୍ଧାର ଏକମାତ୍ର ଟାଉନ୍ ହଲ୍ ବାହାରୁ ନୁହେଁ, ଭିତରୁ ମଧ୍ୟ ଭୂତ କୋଠିର ଭ୍ରମ ସୃଷ୍ଟି କରୁଛି। ଦୁଇ ମହଲା କୋଠା ଘରର କାନ୍ଥ ଫାଟି ଆଁ କରିଛି। ଭାଙ୍ଗି ରୁଜି ଗଲାଣି ଝରକା କବାଟ। ସମ୍ମିଳନୀ କକ୍ଷ ପାଲଟିଛି ଗୋଦାମ ଘର। ଖୋର୍ଦ୍ଧାବାସୀଙ୍କୁ ଅଧିକ ସେବା ଦେବା ଲକ୍ଷ୍ୟରେ 1983 ମସିହାରେ ସ୍ଥାପିତ ହୋଇଥିଲା ପୌର ଟାଉନ୍ ହଲ୍। ଖୋର୍ଦ୍ଧାର ସମସ୍ତ ସରକାରୀ ବେସରକାରୀ କାର୍ଯ୍ୟକ୍ରମ ଏଠାରେ କରାଯାଉଥିଲା। ସହର ମଝିରେ ଥିବାରୁ ଲୋକଙ୍କ ସେବାରେ ଆସୁଥିଲା। ହେଲେ ଛୋଟ ବଡ଼ ଘରୋଇ କଲ୍ୟାଣ ମଣ୍ଡପ ଗଢ଼ି ଉଠିବା ସହ ଟାଉନ୍ ହଲ୍ ବନ୍ଦ ହୋଇଗଲା। ପରେ ଏହାର ମରାମତି କରାଯାଇ ପୁନଃ କାର୍ଯ୍ୟକ୍ଷମ ହୋଇଥିଲା। କିନ୍ତୁ ରକ୍ଷଣାବେକ୍ଷଣ ଅଭାବରୁ 10 ବର୍ଷ ହେବ ଏହା ବନ୍ଦ ହୋଇ ପଡ଼ି ରହିଛି।
ଗୋଟିଏ କରରେ ଗୋଟିଏ ସମ୍ମିଳନୀ କକ୍ଷ କରିଦେଇ ମ୍ୟୁନିସିପାଲିଟି ତାର କାମ ସରିଗଲା ବୋଲି ଅନୁଭବ କଲା। ଆମେ ଖୋର୍ଦ୍ଧାର ବରିଷ୍ଠ ନାଗରିକମାନଙ୍କ ତରଫରୁ ଆମେ ଦାବି କରୁଛୁ, ଏଇ ଯେଉଁ ଘରଟି ଜରାଜୀର୍ଣ୍ଣ ଅବସ୍ଥାରେ ଅଛି, ତୁରନ୍ତ ଏହାକୁ ମରାମତି କରନ୍ତୁ ଏବଂ ଏହାର ପୁନରୁଦ୍ଧାର କରି ପୁଣି ଜନସାଧାରଣଙ୍କ ସେବାରେ ଏହାକୁ ଲଗାଇବା ପାଇଁ ରାଜ୍ୟ ସରକାର, ବିଶେଷ କରି ଖୋର୍ଦ୍ଧା ଜିଲ୍ଲାପାଳ ଓ ଖୋର୍ଦ୍ଧା ମ୍ୟୁନିସିପାଲିଟିର ଯିଏ ଅଛନ୍ତି କାର୍ଯ୍ୟନିର୍ବାହୀ ଅଧିକାରୀ, ତାକୁ ଆମେ ଅନୁରୋଧ କରୁଛୁ।
ଯେଉଁ ଆମେ କେଉଁଠି ବାହାଘର ଆମେ କରାଉଛୁ ତ 40ରୁ 50 ହଜାର ଖର୍ଚ୍ଚ ହେଉଛି। ଯେବେ ଆମ ସରକାର ଜିନିଷ ରହୁ କି ଆମେ ଯେ ଏଠି ଯେଉଁ ବାହାଘର କରନ୍ତୁ, ଗରିବ ଲୋକ ଆମ ବାହାଘର ହେଉଥିଲା ଟଙ୍କା 3000 ହେଉଥିଲା। ଯେ ଆମ ସରକାରୀ କାର୍ଯ୍ୟ ଆଜି ବନ୍ଦ ହେଇକି ପଡ଼ିଛି, ତ ଆମର ଦାବି ଅଛି ଏ କେମିତିଆ ଖୋଲା ହଉ।
ସରକାରୀ ଉଦାସୀନତା ଓ ରାଜନୈତିକ ଇଚ୍ଛାଶକ୍ତିର ଅଭାବ ଯୋଗୁଁ ଖୋର୍ଦ୍ଧାବାସୀ ଏହାର ଲାଭ ଉଠାଇ ପାରୁନାହାନ୍ତି। 10 ବର୍ଷ ଭିତରେ ଖୋର୍ଦ୍ଧା ପୌର ପରିଷଦ ଏହାର ପୁନରୁଦ୍ଧାର ନିମନ୍ତେ ବିନା ଟେଣ୍ଡରରେ ଲକ୍ଷାଧିକ ଟଙ୍କାର ଘୋଟାଲା କରିଥିବାର ମଧ୍ୟ ଅଭିଯୋଗ ହୋଇଛି। ସେପଟେ ନୂଆ ଟେଣ୍ଡର ସରିଛି, 6 ମାସ ଭିତରେ ଲୋକଙ୍କ ସେବା ନିମନ୍ତେ ଏହା ଖୋଲାଯିବ ବୋଲି ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି।
ଯେଉଁ ଟେଣ୍ଡରରେ ପଇସା ବାଟମାରଣା ହେଇଛି, ତାକୁ ନିଶ୍ଚିତ ଭାବରେ ଗୋଟେ ସରକାରଙ୍କ ତରଫରୁ ତାକୁ ଗୋଟେ ଇନଭେଷ୍ଟିଗେସନ୍ କରାଯିବା ଦରକାର ଏବଂ ଯିଏ ପ୍ରକୃତରେ ଦୋଷୀ ହେଇଥିବ ତାକୁ ମଧ୍ୟ ଦଣ୍ଡ ପାଇବା ଦରକାର ଏବଂ ତାଠୁ ମଧ୍ୟ ପଇସା ମଧ୍ୟ ନିଶ୍ଚିତ ଭାବରେ ରିକଭରି କରିବା ଦରକାର। ତାହେଲେ ଯାଇକରି ନିଶ୍ଚିତ ଭାବରେ ଆମର ସମ୍ମାନ ରହିବ ଏବଂ ଖୋର୍ଦ୍ଧାବାସୀ ଏ ଟାଉନ୍ ହଲ୍ ଖୋଲିଲେ ନିଶ୍ଚିତ ଭାବରେ ଉପକୃତ ହେବେ।
ନାଇଁ, ତାର ବର୍ତ୍ତମାନ ରିନୋଭେସନ୍ ପାଇଁ ଫାଇନାଲ୍ ହେଇସାରିଛି, ଟେଣ୍ଡର ଓପନ୍ ହେଇସାରିଛି, ଏଗ୍ରିମେଣ୍ଟ ମଧ୍ୟ ଏକ୍ସିକ୍ୟୁଟ୍ ହେଇଛି। ରିନୋଭେସନ୍ ଆଣ୍ଡ ରିଷ୍ଟୋରେସନଟା ଆମେ ଆଗାମୀ 6 ମାସ ଭିତରେ ହେଇଯିବ ବୋଲି ଆଶା କରୁଛୁ।
ଖୋର୍ଦ୍ଧା ପୌର ପରିଷଦର ଚରମ ଅବହେଳା ଦେଖିବାକୁ ମିଳିଛି ଜୟୀରାଜଗୁରୁ ଭବନ ଉପରେ। ଜରାଜୀର୍ଣ୍ଣ ଅବସ୍ଥାରେ ଜୟୀରାଜଗୁରୁ ଭବନ, ଏହାର ପୁନରୁଦ୍ଧାର ନାଁରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାଯାଇଥିଲେ ମଧ୍ୟ ଏବେ ମଧ୍ୟ ଏହା ଲୋକଙ୍କ ସେବାରେ ଆସିପାରୁନି। ତେବେ ଖୋର୍ଦ୍ଧାବାସୀ ଜୟୀରାଜଗୁରୁ ଭବନର କେବେ ସେବା ପାଉଛନ୍ତି ତାକୁ ଅପେକ୍ଷା। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।